ହ୍ୟାଲୋ ଫ୍ରେଣ୍ଡସ୍, ତେବେ କାହିଁକି ଲଣ୍ଡନ ପଳାଇଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି? ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଭିନ୍ନ ପ୍ରସଙ୍ଗ ନେଇ ବିବାଦୀୟ ହୋଇଛନ୍ତି। ତେବେ ତାଙ୍କର ପତ୍ନୀ ବର୍ଷାଙ୍କ ବିବାହ ବିଚ୍ଛେଦ ନେଇ ଦୀର୍ଘଦିନ ଧରି ବିବାଦ ଚାଲିଛି। ତେବେ ସେହିପରି ସେ କେତେବେଳେ ରାଜନୀତିକୁ ନେଇ ପୁଣି କେତେବେଳେ ତାଙ୍କର ବାନ୍ଧବୀକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହିସବୁ ବିବାଦ ଭିତରେ ଘାଣ୍ଟି ହେବା ପରେ ଏବେ ଅନୁଭବ ମହାନ୍ତି କୁଆଡ଼େ ଲଣ୍ଡନ ପଳାଇଛନ୍ତି। ତେବେ ମିଛ କଥା ନୁହେଁ, ତେବେ ସମ୍ପୂର୍ଣ୍ଣ ସତ କଥା। ତେବେ ସେ ଲଣ୍ଡନରେ ରାଗି କରି ନୁହେଁ, ବରଂ ବିଗ୍ ବଜେଟରେ ଏକ ନୂଆ ଚଳଚ୍ଚିତ୍ର ସୁଟିଂ ପାଇଁ ସେ ବର୍ତ୍ତମାନ ଲଣ୍ଡନରେ ଅବସ୍ଥାନ କରୁଛନ୍ତି। ତେବେ ଏହି ଚଳଚ୍ଚିତ୍ରଟିର ନାମ ମଧ୍ୟ ରହିଛି ଲଭ୍ ଇନ୍ ଲଣ୍ଡନ। ତେବେ ନାମ ଅନୁସାରେ ଚଳଚ୍ଚିତ୍ରଟିକୁ ସେହିପରି କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ଲଣ୍ଡନ ଗସ୍ତରେ ରହିଛି। ତେବେ ସେଠାରେ ବର୍ତ୍ତମାନ ସୁଟିଂ ଆରମ୍ଭ ହୋଇଯାଇଛି। ତେବେ ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ ଏବଂ ଫ୍ରେଣ୍ଡସ୍, ପ୍ରଯୋଜକ ଅଛନ୍ତି ଦେବେନ୍ଦ୍ର। ତେବେ ସେହିପରି କୋରିଓଗ୍ରାଫ ଅଛନ୍ତି ଗିରୀଶ। ତେବେ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ମୁମ୍ବାଇର ଜଣେ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ମିଳିବ। ତେବେ ବହୁ ବର୍ଷ ପରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ବିଦେଶରେ ସୁଟିଂ ଆରମ୍ଭ ହୋଇଛି। ତେବେ ଲଣ୍ଡନରେ କେତେକ ଦୃଶ୍ୟ ସୁଟିଂ କରାଯିବା ସହିତ ପୁରା ଗୀତ ମଧ୍ୟ ସେଠାରେ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଚଳଚ୍ଚିତ୍ରଟି କେବେ ମୁକ୍ତିଲାଭ କରିବ, ତେବେ ସେ ନେଇ ପ୍ରଯୋଜନା ସଂସ୍ଥା ତରଫରୁ କୌଣସି ବି ସୂଚନା ପ୍ରଦାନ କରାଯାଇ ନାହିଁ। ହେଲେ ଚଳଚ୍ଚିତ୍ରଟିର ଲୋକପ୍ରିୟତା ପାଇଁ ପ୍ରଯୋଜନା ସଂସ୍ଥା ସାମାଜିକ ଗଣମାଧ୍ୟମ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଟିଜର ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି।